ଭାଙ୍ଗିଯିବ।
ନମୁନା କୁହନ୍ତି, ଆମେ ସେ ନମୁନା ମାନଙ୍କୁ ଦେଖୁଛେ, କିନ୍ତୁ ପାପି କେବେ ବି ହେଲେ କେବେ ବି ବୁଝେନି ସଂଖ୍ୟା କେତେ। ହଁ, ହେଇଗଲା। ଏଇଟା ଗୋଟେ। ପାଇବିନି କଣ କହୁଥିଲ? କହୁଥିଲ ଛିଣ୍ଡେଇ ପାରିବୁନି, ପାଇବୁନି। ଆରେ ମୋର କମ୍ କାଟି ଆଣିଲି।
ଯା, ପାନପତ୍ର ନେଇ ଆସେ, ଗୁଆ ପକେଇକି ଖାଇଦେବୁ।
ପାନପତ୍ର କୋଉଠି?
ଆରେ ଆରେ, ଗୋଟା ଖାଆନ୍ତି।
ରୁହ ରୁହ, ମୁଁ ଖାଇଦେବି, ଗୁଆ ବାହାର କରିଦେବି।
ଆରେ, ସେମିତି କରନ୍ତିନି, ଏଇଟା ପାଟି ପୁରା କଷା ହେଇଯିବ, ପାଟି କଷା ହେଇଯିବ। ଏଇଟା ଶୁଖିନି ଗୁଆ, ଏଇଟା ବୁଦ୍ଧି।
ଏଇଠି ଗୁଆ ପା। ଗୁଆ ବାହାରିଗଲା, ଦେଖ, ନଡ଼ିଆ ଭଳିଆ ବାହାରୁଛି ଯେ, ଯେମିତି ଟିକେ ଟିକେ ଗୋଟେ ନଡ଼ିଆ ଛଡ଼େଇଲେ।
ଗୁଆ ଯେମିତି ଛଡ଼ା ହୁଏ।
ନଡ଼ିଆ ସେମିତି ନା?
ହଁ।
ଆରେ, ଏଠି ଗୁଆଟା। ଗୁନି ଗୁଆ ଖଣ୍ଡ ଗୁଆ ର ର ଛାଡ଼ିଲା, ଛାଡ଼ିଲା ଗୁଆ। ଏଇଠି ଦେଖ, ପୁରା ଛଡ଼େଇଦେଲି, ହେଲେ ଭାଙ୍ଗୁନି। ଭାଙ୍ଗିବ କି ନାହିଁ? ଭାଙ୍ଗିବ।
ଦାନ୍ତ ଭାଙ୍ଗିଯିବ।
ଭାଙ୍ଗିବି।
ଓହୋ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାନ୍ତୁ ସମସ୍ତେ। ତ ସମୟ 7ଟା। ଆପଣ ସମସ୍ତଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି କିଛି ବ୍ଲଗ୍ ନାହିଁ, ଆଜି କିଛି କଥା ହେବା। ସକାଳ ସମୟ 7ଟା ବାଜିଛି। ତ ଦେହ ଟିକେ ଭଲ ନାହିଁ, ଉଠିକି ପଳେଇ ଆସିଲି। ଏଇଠି ବସିଛି, ଦେଖନ୍ତୁ କେଉଁଠି ବସିଛି ଆଉ କେମିତି ବସିଛି। ଆଉ ମୋ ପଛପଟ ଭିଉ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭିଉ ନା? ତ ହଁ ଆଜ୍ଞା, ଉପରେ ବସିଛି, ଆପଣଙ୍କ ସହିତ କଥା ବି ହେଉଛି। ତ ଉପରକୁ ଆସିଥିଲି, ଭାବିଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଏଇ ଭିଉ ଦେଖିକି ଇଚ୍ଛା ହେଲା କି ନାଇଁ ନାଇଁ ନାଇଁ, ଆପଣଙ୍କ ସହିତ କିଛି କଥା ହେବି। ଆଉ ସେଇଥିପାଇଁ ଭିଡ଼ିଓଟା ଏଇଠି ଦେଖିକି, ଭିଉ ଦେଖିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଭାବୁଛନ୍ତି ଆପଣ ଏବେ ଜାଣିପାରୁଥିବେ ମୁଁ ଯେଉଁ ଭାବରେ ମୁଁ ଯେଉଁ ଦିତାଲାରେ ଅଛି, ଯଦି ଗଳି ପଡ଼ିବି ସରିଗଲା। ତ କଥା ହେଉଛି, ଦେଖନ୍ତୁ, ତ କାଲି ଆମେ ତ ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଥିଲୁ, ସରପ୍ରାଇଜ୍ଟି ଆମେ ଦେଲୁ। ତ ଆମର ପ୍ରୋଗ୍ରାମ୍ ଥିଲା କଟକ ବାଲିଯାତ୍ରା ପାଇଁ। ତ ଟ୍ରେନରେ ବସିଛୁ, ହଠାତ୍ ଫୋନ୍ ଆସିଲା। ଆଉ ଆଙ୍କର ସାଙ୍ଗ ଯିଏ, ସିଏ କହିଲା, ଆରେ ଭାଇ, ପାରାଦୀପ ବାଲିଯାତ୍ରା ହେଉଛି, ମୋ ଘର, ମୁଁ ବି ଆସୁଛି, ତୁ ଆସେ, ତୁ ଆସେ ଭାଉଜଙ୍କୁ ନେଇକି। ବହୁତ ବାଧ୍ୟ କଲା ପରେ ଆମର ପ୍ଲାନିଂଟା ଚେଞ୍ଜ ହେଲା। ଆମେ ପାରାଦୀପ ବାଲିଯାତ୍ରା ଆସିଲୁ। ବହୁତ ଅସୁବିଧା, ସିଏ ଯେଉଁ ଆଡ୍ରେସଟି କହିଥିଲେ ସେଇ ଆଡ୍ରେସରେ ଆସିଲୁ। ନୂଆ ଜାଗା, ମୁଁ କେବେ ପାରାଦୀପ ଆସିନଥିଲି। ଆଉ ନୂଆ ଜାଗାରେ ଆସିକି ପହଞ୍ଚିଲୁ। ଯାହା ହଉ, ତାଙ୍କ ଘରେ ପହଞ୍ଚିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ସମ୍ମାନ, ବହୁତ ରେସପେକ୍ଟ ମିଳିଲା। କାଲି ଆମେ ଜାଣିଛନ୍ତି କଟକ ବାଲିଯାତ୍ରା ଓଡ଼ିଶା ଫେମସ୍, ଆଉ ସିଏ ଗୋଟେ ବହୁତ ବଡ଼ ପର୍ବଟିଏ।
ତେଣୁ ଆମେ ସମସ୍ତେ ଜାଣିଛୁ, କିନ୍ତୁ ପାରାଦୀପ ବାଲିଯାତ୍ରା କିଛି କମ୍ ନଥିଲା, ଯାହା ମୋର ଅନୁଭୂତି। ଏଭଳି ସବୁ କଥା। କାଲି ବୁଲାବୁଲି କରିକି ଆସିଲା ପରେ ମୁଣ୍ଡ ବହୁତ ପେନ୍ ହେଲା, ଦେହ ଟିକେ ଭଲ ଲାଗିଲାନି ବୁଲାବୁଲି। ଗୋଟିଏ କଥା କହିବି ଆଜ୍ଞା, ମୁଁ ବହୁତ ଲୋକଙ୍କୁ ଦେଖିଲି। ଆମେ ଗୋଟିଏ ନୂଆ ଜାଗାକୁ ଆସିଲୁ, ମୋତେ ଏଇ ପରିବାର ପରିବେଶ ବହୁତ ଭଲ ଲାଗିଲା। ଆଉ ମଉସା ମାଉସୀ ବହୁତ ବଢ଼ିଆ ଲାଗିଲେ, ଆଉ ତାଙ୍କର ଭାଇ ଭାଉଜ ଯିଏ ଅଛନ୍ତି ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ଅଜା ଆଈ ଯିଏ ଅଛନ୍ତି ସେ ବି ବହୁତ ବଢ଼ିଆ ଲାଗିଲେ। ବହୁତ ବଢ଼ିଆ ଫ୍ୟାମିଲି। ତ ବହୁତ ବାଧ୍ୟ କରୁଛନ୍ତି ରହିବା ପାଇଁ, କିନ୍ତୁ ଆଜି ତ ଆଉ ରହିପାରିବୁନି, ଚାଲିଯିବୁ। ମୋତେ ପୁଣି ରାଉରକେଲା ଯିବାର ଅଛି, ବହୁତ ଜରୁରୀ କାମ ଅଛି। ଏମିତି ଗୁଡ଼ାଏ ବହୁତ କାମ ଅଛି। ଆଉ ଆପଣମାନେ ଜାଣିଲେଣି, ମାଣବସା ଗୁରୁବାର ଆସିଗଲାଣି। ଏଇଠି ଆଜି ଯିବା କଥା, ସକାଳୁ ନିଦ ଭାଙ୍ଗିଲାନି, ତ ଯିବାକୁ ଅଛି, ବହୁତ ଗୁଡ଼ିଏ କାମ ଅଛି। ତ ଏମିତି ସବୁ କଥା। ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ଭେଟ କରୁଛୁ, ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖୁଛୁ, କିନ୍ତୁ ମୁଁ ଗୋଟିଏ କଥା ସର୍ଟକଟ୍ରେ କହିବି। ଯେଉଁ ନମୁନା କୁହନ୍ତି, ଆମେ ସେ ନମୁନାମାନଙ୍କୁ ଦେଖୁଛେ, କିନ୍ତୁ ପାପି କେବେ ବି ହେଲେ କେବେ ବି ବୁଝେନି ତା ପାପର ସଂଖ୍ୟା କେତେ, ସେ ବୁଝେନି। ତାକୁ ସବୁବେଳେ ମିଠା ଲାଗେ। ରସଗୋଲା ଆମେ ଜାଣିଛେ ଦେହ ପାଇଁ କ'ଣ, ପାଟି ପାଇଁ କ'ଣ। ପାଟି ପାଇଁ ବହୁତ ମିଠା, ପାଟି ପାଇଁ ବହୁତ ମିଠା, କିନ୍ତୁ ଏଇଠୁ ଏଇ ଜାଗାକୁ ଯିବା ପରେ ଦେହ ଖୋକଲା ହେଇଯାଏ, ନୁହଁ କି? ତେଣୁ ସବୁ ଜିନିଷ ଲିମିଟରେ ରହିଲେ ଭଲ, ଲିମିଟ୍ କ୍ରସ୍ କରିଦେଲେ ଗଲା। ତେଣୁ ସମୟ ତ ନିଶ୍ଚୟ ଆସେ ନା। କେତେ ଗରମ ଲାଗୁଥିଲା, ଶୀତ ଆସିଲା, ଶୀତ ଯିବ, ପୁଣି ବର୍ଷା ବି ଆସିବ, ସେମିତି ଆସିବ। ଋତୁ ପରେ ଋତୁ ବଦଳିବ, ସମୟ ପରେ ସମୟ ବଦଳିବ, ଦିନ ପରେ ଦିନ ବଦଳିବ। ଭଲ ସମୟ ଖରାପ ହେବ, ଖରାପ ସମୟ ଭଲ ହେବ, ନିଶ୍ଚିତ ଭଲ ହେବ। କିନ୍ତୁ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଆପଣ ଦେଖିବେ ଆପଣଙ୍କ ଟାଙ୍କ ଯିଏ ସବୁବେଳେ ଭିଡ଼ୁଥିବ ନା, ସେଇ ଲୋକଟି ପାଇଁ ଆପଣ ସକ୍ସେସ୍ ଦିନେ ପାଇଯିବେ। କାରଣ ଆପଣଙ୍କ ଭିତରେ ସେ ଜୋସ୍ ଆସିବ, ଆପଣଙ୍କ ଭିତରେ ସେଇ ଶକ୍ତି ଆସିଯିବ। ଆପଣ ସବୁବେଳେ ଆଖିରେ ଦେଖିବାକୁ ଲାଗିବେ। ଆପଣ ବିଶ୍ୱାସରେ ପ୍ରେମରେ ଦେଖୁଥିଲେ ନା, ଆପଣ ଆଖିରେ ଦେଖିବାକୁ ଲାଗିବେ ଯେ ଏଇ ଜିନିଷଟା ଏଇଆ। ଯେମିତି ଆପଣ ଦେଖୁଛନ୍ତି ମୋ ଭିୟୁଟା ମୁଁ ଆଖିରେ ଦେଖିପାରୁଛି, ତାର ବର୍ଣ୍ଣନା କରିପାରୁଛି, ଠିକ୍ ସେମିତି ଆପଣଙ୍କୁ ଲାଖ କିଏ କହିବ ଆପଣ ବୁଝିବେନି, କିନ୍ତୁ ଆପଣଙ୍କ ସାମ୍ନାକୁ ଈଶ୍ୱର ନେଇ ଆସିବେ ସତ୍ୟତା, ଆପଣ ବୁଝିଯିବେ। ଆଉ ଆପଣ ଜଣେ ଶତ୍ରୁ ପାଇଁ ବହୁତ ଭଲ ମଣିଷ ହେଇଯିବେ, ବହୁତ ଭଲ ମଣିଷ। ଆଉ ଦେଖିବେ ଆପଣ କେଉଁଠି ଥିବେ ଆଉ କର୍ମର ଫଳ କେଉଁ ଜାଗାରେ ପହଞ୍ଚି ଯାଇଥିବ। ମନେ ରଖିବେ ଏଇ କଥା ସମସ୍ତଙ୍କ ପାଇଁ। ଆପଣମାନେ ଭାବୁଥିବେ ନା କି ମୋର ଏମିତି କ୍ଷତି ହେଲା, ଏମିତି ହେଲା, ସେମିତି ହେଲା, ସେ କେତେ ଭଲରେ। ଭୁଲ କଥା। ଅପେକ୍ଷା କରନ୍ତୁ ସମୟକୁ। କିନ୍ତୁ ଆପଣ ଯେଉଁଠି ଶତ୍ରୁତା ଅଛି ସେଇ ଜାଗାକୁ ଆପଣ ଫୋକସ୍ କରନ୍ତୁ, ସେଇ ଜାଗାକୁ ଦେଖନ୍ତୁ, ସେଇଠୁ ଆପଣଙ୍କର ନୂଆ ଆରମ୍ଭ ହେବ, ସେଇଠୁ ଆପଣଙ୍କ ନୂଆ ଆରମ୍ଭ ହେବ, ଆଉ ସେଇଠୁ ହିଁ ଆପଣଙ୍କର ଉନ୍ନତିର ଫାଉଣ୍ଡେସନ୍ ପଡ଼ିଯିବ ସେଇଠୁ। ଯଦି ସେଇଟା ହେବନି ତ ଆପଣଙ୍କ ଜୀବନର ପରିବର୍ତ୍ତନ ହେବନି। ତ ନିଶ୍ଚୟ ହେବ। ମୁଁ କହିଥିଲି ଭଲ ପରେ ନିଶ୍ଚୟ ଖରାପ ହୁଏ, ଆଉ ଖରାପ ପରେ ନିଶ୍ଚୟ ଭଲ ହୁଏ। ତ ସେମିତି କୌଣସି କଥାରେ ଭାଙ୍ଗି ପଡ଼ିବା ଉଚିତ ନୁହଁ। କୌଣସି ଘଟଣା, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମାଇଣ୍ଡର ଅଛନ୍ତି। ପାଞ୍ଚଟା ଆଙ୍ଗୁଳି ଯେମିତି, ସେମିତି ପାଞ୍ଚ ପ୍ରକାର ପାଞ୍ଚଟା ପ୍ରକୃତିର ଲୋକ ଅଛନ୍ତି। ତେଣୁ ତାଙ୍କର ଆପଣ ମୁହଁ ଲାଗିବେନି, ତାଙ୍କୁ ଆପଣ ବୁଝେଇବେନି, ତାଙ୍କ ସହିତ ଆପଣ ଚଳ ପ୍ରଚଳ କରିବେନି, ତାଙ୍କଠୁ ସମ୍ପୂର୍ଣ୍ଣ ଦୂରେଇବେ ଆଉ ସେମାନଙ୍କଠୁ ଦୂରତା ମେଣ୍ଟେନ୍ କରିବେ। ଆଉ ହଁ, କିଛି ସମୟ ନଷ୍ଟ ହେଇଥିବ ଆପଣଙ୍କର, କିଛି କ୍ଷତି ହେଇଥିବ ଆପଣଙ୍କର, କଷ୍ଟ ହେଇପାରେ, କିନ୍ତୁ ଧୀରେ ଧୀରେ ସେ ସମୟ ଆସିଯିବ ଭଲ, ଆପଣଙ୍କର କ୍ଷତି ଆପଣ ପାଇଯିବେ। ତେଣୁ ଆଉ କ'ଣ କହିବି? ତ ଏ ଜାଗାକୁ ଦେଖିଲା ପରେ ଅନ୍ତର ଭିତରୁ, ଆତ୍ମା ଭିତରୁ ଏ ଜିନିଷଟା ବାହାରିଲା, ସତ୍ପଥରେ ଥାଆନ୍ତୁ, ସତ ରାସ୍ତାରେ ଥାଆନ୍ତୁ ଆଉ ସତରେ ଥାଆନ୍ତୁ, ଦେଖିବେ ଆପଣଙ୍କ ଭିତରେ ଈଶ୍ୱର ନିଶ୍ଚୟ ଆପଣଙ୍କୁ ଆଗକୁ ନେଇଯିବେ, ଆପଣଙ୍କ ସାଙ୍ଗରେ ରହିଥିବେ, ଆପଣଙ୍କୁ କେବେ କେଉଁଠି ମୁଣ୍ଡ ନୁଆଇବାକୁ ପଡ଼ିବନି। ତ ଏଇଠି ଭିଡ଼ିଓ ଟିକେ ରଖିବା, ପୁଣି ଦେଖାହେବା ଆଉ।